ମଇଦାରେ, ବେସିକାଲି ମଇଦାରେ ହେଇଛି ଆଉ ଚିନି, ତା ସହ ମାଛ। କିଛି ଓମେନ୍ ଫାର୍ମରମାନଙ୍କୁ କେମିତି ତାଙ୍କୁ ଶିଖେଇ ପାରିବା କି ମାଛରେ ବି କିଛି ମାନେ ଭ୍ୟାଲୁ ଆଡେଡ଼ ପ୍ରଡ଼କ୍ଟ, ଯେଉଁଟାକି ସେମାନେ ଇକୋନୋମି ଷ୍ଟ୍ରଙ୍ଗ ହେଇପାରିବ ତାଙ୍କର। ତ ଏଇଟା 3 ମାସ ପାଇଁ ରହିପାରିବ। ଆଉ ଆମେ ଏକୁ ଲ୍ୟାବ୍ରେ ତିଆରି କରିଛୁ, ପୁରା କିଛି ବି ବ୍ୟାକ୍ଟେରିଆ କଣ୍ଟାମିନେସନ୍ ନାହିଁ। ଆଉ
ଶୁଖୁଆର ଆଚାର। ଆପଣ ବିଭିନ୍ନ ଖଟା ଜାତୀୟ ଦ୍ରବ୍ୟର ଆଚାର ଶୁଣିଥିବେ, କୋଳି ହଉ, ଆମ୍ବ ହଉ ବା ଅନ୍ୟାନ୍ୟ ଅଁଳା ଜାତୀୟ, ଲଙ୍କା ଜାତୀୟ ଆଚାର ଶୁଣିଥିବେ, କିନ୍ତୁ ଶୁଖୁଆର ଆଚାର ବି ମଧ୍ୟ ମିଳୁଛି ଏବେ ମାର୍କେଟରେ। ଆଉ ଇଏ କିଭଳି ଭାବରେ ପ୍ରସ୍ତୁତ ହେଉଛି, ଇଏ ଡବା କେବଳ ଗୋଟିଏ ପ୍ରକାର ନୁହେଁ, ଆପଣ ଭେରାଇଟିଜ ଅଫ ଯଦି କହିବେ ଶୁଖୁଆର ଆଚାର ପ୍ରସ୍ତୁତ ଅଛି ଏବଂ ତାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ, କେତେ ଦିନ ପର୍ଯ୍ୟନ୍ତ ଏ ସୁରକ୍ଷିତ ରହିପାରେ, ତାକୁ କିଭଳି ଖାଦ୍ୟ ସିଧାସଳଖ ଖାଇ ହେବ କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡାମ। ଇଏ ଶୁଖୁଆର ଆଚାର ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରକୃତରେ ସେମିତି କିଛି ଅଛି?
ହଁ, ସେମିତି ଅଛି। ତ ଆମେ ଏଇଟା ପ୍ରନ୍ର କରିଛୁ ପିକଲ୍, ଯେଉଁଟାକି ଆପଣଙ୍କର ଚିଙ୍ଗୁଡ଼ି ଆଚାର। ତ ଏଇଟା 3 ମାସ ପାଇଁ ରହିପାରିବ। ଆଉ ଆମେ ଏକୁ ଲ୍ୟାବ୍ରେ ତିଆରି କରିଛୁ, ପୁରା କିଛି ବି ବ୍ୟାକ୍ଟେରିଆ କଣ୍ଟାମିନେସନ୍ ନାହିଁ। ଆଉ ଏଇଟା କନଜ୍ୟୁମ୍ ପାଇଁ ସେଫଲି ଅଛି। ଆପଣ ଏକୁ ରେଫ୍ରିଜରେଟରରେ ଷ୍ଟୋର୍ କରିକି ରଖିପାରିବେ।
କେବଳ ପ୍ରନ୍ ନା ଅନ୍ୟାନ୍ୟ ଭେରାଇଟିଜ?
ପ୍ରନ୍, ଅଏଲ୍ ଆଉ ଭିନେଗାର ଏମିତି ମିଶିକି ଅଛି।
କହିଲି, ଅନ୍ୟାନ୍ୟ ମାଛରେ ବି ତିଆରି ହେଇପାରିବ କି ଆଚାର?
ଆଜ୍ଞା, ମ୍ୟାରେନ୍ର ହେଇପାରିବ, ଫ୍ରେଶ୍ ୱାଟର ବି ହେଇପାରିବ।
ତ ଇଏ କେତେ ଦିନ କଣ ପ୍ରୋସେସ ଲାଗେ ୟାକୁ ତିଆରି କରିବା ପାଇଁ? ଆମେ ସାଧାରଣତଃ ଜାଣିଛୁ ଯେ କୋଳି କିମ୍ବା ହଉ ତାକୁ ଶୁଖେଇକି କରିଦଉ, ତ ଏଇଟାର ପ୍ରୋସେସ କଣ ରହୁଛି?
ନା, ଏଇଟା ଆମର ଗୋଟେ ଦିନର ବି ହେଇପାରିବ ଏ ପ୍ରୋସେସ୍। ମାନେ ଆପଣ କଞ୍ଚା ମାଛ ମାର୍କେଟରୁ ଆଣିକି ସିଧା ଗୋଟେ ଦିନ ବି କରିପାରିବେ ତିଆରି।
ହେଇପାରିବ?
ଆଜ୍ଞା।
କଣ କଣ ଏଥିରେ ସବୁ ଇନଗ୍ରିଡିଏଣ୍ଟସ ଅଛି?
ଅଏଲ୍ ଅଛି, ଭିନେଗାର ଅଛି, ମସଲା ଅଛି ଆଉ ସ୍ପାଇସେସ୍ ଅଛି। ତ ଏସବୁ ବ୍ୟବହାର କରିପାରିବ ଆଜ୍ଞା।
ମଷ୍ଟାର୍ଡ ଅଏଲ?
ଅଏଲ୍ ଆପଣ ନର୍ମାଲ ମଷ୍ଟାର୍ଡ ଅଏଲ୍ ୟୁଜ୍ କରିପାରିବେ।
ଯେମିତି ଆଚାରରେ ପ୍ରସ୍ତୁତ ଯାହା ସେଇଆ?
ଆଜ୍ଞା, ସେମ୍ ଅଛି।
ଇଏ ଗୋଟେ ଇନୋଭେଟିଭ ଆଇଡିଆ କେମିତି ଆସିଲା, ନା ଆଗରୁ ୟା ଉପରେ ରିସର୍ଚ୍ଚ ହେଇଥିଲା?
ନା, ଆଗରୁ ରିସର୍ଚ୍ଚ ହେଇଛି। ତାପରେ ବି ଆମେ ଯେଉଁ ଫିଶ୍ର କେମିତି ତାର ଭ୍ୟାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ ତିଆରି କରିବା, ଇକୋନୋମିକ୍ ୱେରେ ତାର କେତେ ଭ୍ୟାଲ୍ୟୁ ଅଛି, ଡେଭଲପ୍ ହେଇପାରିବ, କିଛି ଓମେନ୍ ଫାର୍ମରମାନଙ୍କୁ କେମିତି ତାଙ୍କୁ ଶିଖେଇ ପାରିବା କି ମାଛରେ ବି କିଛି ମାନେ ଭ୍ୟାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ, ଯେଉଁଟାକି ସେମାନେ ଇକୋନୋମି ଷ୍ଟ୍ରଙ୍ଗ ହେଇପାରିବ ତାଙ୍କର। ତ ସେଥିପାଇଁ ଏଇଟା ମାଛର କେବଳ କଞ୍ଚା ମାଛ ସହ ମାଛର ଯେପରିକି ଶୁଖୁଆ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଚାର, ଏସବୁ ପାଇଁ ସେମାନେ ଅତି କମ୍ ସମୟରେ ବେଶୀ ଇନକମ୍ ପାଇଁ ବି ଆସିପାରିବେ।
ଆମେ ଆଚାର ଦେଖିଲୁ, କେବଳ ଆଚାର ନୁହେଁ, ଏଠି ବିସ୍କିଟ୍ସ ବି ଅଛି କିଛି, ମାନେ ଯୋଉ ମୁଡକି କୁହନ୍ତି ତାକୁ, ଦାନ୍ତ ଖିଲି, ପାମ୍ପଡ଼, ଏସବୁ ମଧ୍ୟ ଦେଖୁଛୁ। ଏସବୁ ସମ୍ଭବ ହଉଛି ପ୍ରକୃତରେ?
ଆଜ୍ଞା, ଆମେ ମାନେ ନିଜେ କରିଛୁ ଲ୍ୟାବ୍ରେ ସବୁ ମାଛର ଯେତିକି ପ୍ରଡ଼କ୍ଟ।
ବିସ୍କିଟଟା କଣ କଣ ମିଶିଛି ଆଉ ଏଇ ଯୋଉ ମୁଡକି, ଦାନ୍ତ ଖିଲି, ପାମ୍ପଡ଼, ଇଏ ସବୁ କଣ ପ୍ରସ୍ତୁତ?
ମଇଦାରେ, ବେସିକାଲି ମଇଦାରେ ହେଇଛି ଆଉ ଚିନି, ତା ସହ ମାଛ।
ଲୋକମାନେ ଆସୁଛନ୍ତି, ଟେଷ୍ଟ କଣ?
ନା, ଆମେ ଏଇଟା ଡିସପ୍ଲେ ପାଇଁ ରଖିଛୁ। ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଫିସରୀରେ। ତ ଆମର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଆମେ ତାଙ୍କୁ ଡିସପ୍ଲେ ପାଇଁ ରଖିଛୁ ଏତିକି ସବୁ ଆମର ପ୍ରଡ଼କ୍ଟ। ଆଉ ପ୍ରନ୍ ପିକଲଟା ସେଲିଂ ପର୍ପଜ୍ରେ ରଖିଛୁ।
ଇଏ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ ହେଇକି ରଖିପାରିବା ଆମେ, କେତେ ଦିନ ପର୍ଯ୍ୟନ୍ତ ଖାଇପାରିବା? କାରଣ ଆମେ ଜାଣିଛୁ କିଛି ଖଟା ପାଣିପାଗ ଦେଖିଲେ ସେ ଖରାପ ହେଇଯାଏ, ତ ଇଏ କେମିତି କେତେ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ?
3 ମାସ ପାଇଁ ରହିପାରିବ, ପ୍ରପର 3 ମାସ ପାଇଁ। ଆଜ୍ଞା।
ଆମେ ଖଟାର ଭେରାଇଟିଜ, ଖଟା ଜାଣିଛୁ, ମିଠା ଜାଣିଛୁ, ଏମିତି ପ୍ରକାର ଅଛି, ତ ଇଏ ପ୍ରନ ସବୁ ରାଗ ବାଲା ନା କଣ ସବୁ ଅଛି?
ହଁ, ରାଗ ବାଲା ଅଛି, ସ୍ପାଇସେସ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ ହିସାବରେ ରଖିପାରିବେ, ସୁଗାର ବେଶୀ କି ସଲ୍ଟ ଟେଷ୍ଟ ରଖିପାରିବେ। ତ ଯେହେତୁ ଲୋକାଲିଟି ଆମର ବେଶୀ ସେଠି ସେଲ୍ ହେଉଛି ଗଜପତିରେ, ସ୍ପାଇସେସ୍ ସେମାନଙ୍କର ବେଶୀ ଡିମାଣ୍ଡ, ତ ସେଥିପାଇଁ ଆମେ ସ୍ପାଇସେସ୍ ଆଡ଼୍ କରୁଛୁ ଏଥିରେ।
ଲୋକ ଆକୁ କିଣୁଛନ୍ତି, ଅର୍ଡର କରୁଛନ୍ତି?
ଆଜ୍ଞା।
ଭଲ ପାଇବା ଦଉଛନ୍ତି?
ଆଜ୍ଞା, ଆମେ ଏବେ ଗଜପତି ଏକ୍ସପୋ ହେଉଛି, ତ ଆମେ ପୁଣି ଏଇଟା ସେଲ୍ କରିଛୁ ପ୍ରନ୍ ପିକଲ୍।
ଏଥିରେ କି ସବୁ ରିସର୍ଚ୍ଚରେ ଆପଣଙ୍କର ଟିମ୍ କିଏ ସବୁ ଭାଗ ନିଅନ୍ତି, ଷ୍ଟୁଡେଣ୍ଟ, ସାର୍, କେମିତି କଣ?
ହଁ, ଆମର ସାର୍ ଆମକୁ ଗାଇଡ଼ କରନ୍ତି ଆଉ ଆମେ ଷ୍ଟୁଡେଣ୍ଟ, ଫୋର୍ଥ ଇୟର ଷ୍ଟୁଡେଣ୍ଟ ଆଉ ଆମ ଥାର୍ଡ଼ ଇୟର ଜୁନିୟର୍ସ ମାନେ ଆମେ ମିଶିକି ପ୍ରନ୍ ପିକଲ୍ କରୁ ନିଜେ ଆମର ପ୍ରାକ୍ଟିକାଲ ବେସିସ୍ରେ। ଆଉ ଆମର ଯେତେବେଳେ ଏକ୍ସପୋ ପଡ଼େ କି ଆମର ଭିଜିଟ୍ ଥାଏ, ଆମେ 3 kg, 4 kg normally product ତିଆରି।
ପ୍ରଡକ୍ଟ ୟୁଜ କରୁଛନ୍ତି, ସେ ଆସି କଣ ଦିଅନ୍ତି? ମାନେ ଭଲ ଲାଗୁଛି, ଖରାପ ଲାଗୁଛି, ଏମିତି କଣ?
ହଁ, ରିଭ୍ୟୁ ଭଲ ଆସିଛି, ସବୁବେଳେ ଭଲ ଥାଏ ତ।
ଆଗକୁ ବଢିବା ପାଇଁ ଗୋଟେ ଭଲ ସୁଯୋଗ।
ହଁ, ଆଜ୍ଞା, ଯେଉଁମାନେ ପ୍ରୋସେସିଂରେ ଅଛନ୍ତି ତ ସେମାନେ ଏଇସବୁ ଜିନିଷରେ ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ କ'ଣ ତ ତିଆରି ଶିଖିବା ପରେ ବି ପ୍ରକ୍ସିମେଟ୍ କମ୍ପୋଜିସନ୍ ବି ତାର ଜାଣିପାରିବେ, ମାନେ ଫିସରୀ ଷ୍ଟୁଡେଣ୍ଟସ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରନ୍ ପିକଲ ମଧ୍ୟ ଅଛି ଏଠି ଏବଂ କେବଳ ସେତିକି ପ୍ରନ୍ ପିକଲ ନୁହେଁ, ଅନ୍ୟାନ୍ୟ ଜିନିଷ ଆପଣ ଦାନ୍ତ ଖିଲି କଥା ହଉ, ପାମ୍ପଡ଼ କଥା ହଉ, ବିସ୍କିଟ୍ସ କଥା ହଉ, ଆପଣ ମଧ୍ୟ ଏଠି ପାଇପାରିବେ। ଆଉ ଇଏ ଗୋଟେ ଇନୋଭେଟିଭ ଯେ କିଭଳି ଭାବରେ ମାର୍କେଟକୁ ଆସିଛି, ଯାହା 3 ମାସ ଧରି ଆପଣ ଷ୍ଟୋରେଜ କରିକି ରଖିପାରିବେ। ତାର ଭେରାଇଟି ସବୁ ଟେଷ୍ଟ ଯଦି କହିବା, ରାଗ ହଉ, ଖଟା ହଉ, ମିଠା ହଉ, ସବୁ ଟେଷ୍ଟ ମଧ୍ୟ ପାଇପାରିବେ।
ଆଉ ଗୋଟେ ଆମର fish by product fish chitin, ଯେଉଁଟାକି ଫିସ୍ ଆକ୍ୱାକଲଚରରେ ୟୁଜ୍ ହେଉଛି, ମାନେ ଆକ୍ୱାକଲଚରରେ ୱାଟର ପ୍ୟୁରିଫାଏ ପାଇଁ। ତାପରେ ଫାର୍ମର ମାନେ ଫିଡ଼୍ରେ ଏଇଟା ୟୁଜ୍ କଲେ, ମାନେ ଆନିମଲ୍ ଫିଡ଼୍ରେ ଗ୍ରୋଥ୍ ହେବ, ଭଲ ଗ୍ରୋଥ୍, ମାନେ ଆନିମଲ୍ ଗ୍ରୋଥ୍ ପାଇଁ।
ଏଇଟା କ'ଣ କୁହାଯାଉଛି?
ଏଇଟା ହେଉଛି କାଇଟିନ୍, ମାନେ ପ୍ରନ୍ ଆଉ ଶ୍ରିମ୍ପର ସେଲ୍ରେ, ଆଉଟର ସେଲ୍ ଯେଉଁ ଅଛି ବା ଓଡ଼ିଆରେ ଖୋଳପା ଯେଉଁ ଆମେ କହୁଛନ୍ତି, ସେଥିରେ ଏଇଟା ତିଆରି ହେଉଛି। ଆଉ ଆଜ୍ଞା, ହଁ, କ୍ୟାଲସିୟମ୍ କାର୍ବୋନେଟ୍ ଥାଏ ଫିସ୍ ସେଲ୍ରେ। ତ ଏଇଟା ଫାର୍ମର ମାନେ ଫର୍ଟିଲାଇଜର ୟୁଜ୍ କରିପାରିବେ, ଏଗ୍ରିକଲଚର ଫାର୍ମର ମାନେ। ଆଉ ଆନିମଲ୍ ଫିଡ୍ ହିସାବରେ ଏଇଟା ଆନିମଲ୍ ଫିଡ୍ର ଭଲ ପ୍ରୋଟିନ୍ ଆଉ ଗ୍ରୋଥ୍ ଭଲ ପାଇଁ ଆଉ ଏବଂ ଅଧିକ ଗ୍ରୋଥ୍ ପାଇଁ ହିଁ ବ୍ୟବହାର ହୁଏ କାଇଟିନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଏବଂ ଇଏ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ତିଆରି ହୋଇପାରୁଛି, ମାର୍କେଟରେ ମଧ୍ୟ ଏହାର ଚାହିଦା ବେଶ ବଢିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା।